15 ଫେବୃଆରୀ ଶନିବାର ନୂଆଦିଲ୍ଲୀ ରେଳ ଷ୍ଟେସନରେ ଲୋକଙ୍କ ଭିଡ଼ ଜମିଥିଲା। ସିଡ଼ିରୁ ପ୍ଲାଟଫର୍ମ ପର୍ଯ୍ୟନ୍ତ ଭିଡ଼ ଭିତରେ କୋଳାହଳ ରହିଥିଲା। ଟ୍ରେନ୍ ଆସିବା ଆନାଉନ୍ସମେଣ୍ଟ ପରେ ପ୍ଲାଟଫର୍ମକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଲା। ସମସ୍ତେ ଟ୍ରେନ୍ ଧରିବା ପାଇଁ ଦୌଡ଼ିବାକୁ ଲାଗିଲେ। କିଛି ସମୟ ମଧ୍ୟରେ ବିଶୃଙ୍ଖଳା ଏତେ ତୀବ୍ର ହୋଇଗଲା ଯେ ଦଳାଚକଟାର ରୂପ ନେଲା, ଯାହାପରେ ଦଳାଚକଟାରେ 18 ଜଣ ଲୋକ ପ୍ରାଣ ହରାଇଥିଲେ। ଏହି ସମୟରେ ଜଣେ କର୍ତ୍ତବ୍ୟନିଷ୍ଠ ଆରପିଏଫ୍ଙ୍କ ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାକୁ ଦେଖିଲେ ଭାବବିହ୍ୱଳ ହୋଇପଡ଼ିବେ ଆପଣ। କାରଣ କାର୍ଯ୍ୟରତ ଆରପିଏଫ୍ ମହିଳାଙ୍କ କୋଳରେ ଥିଲା ବର୍ଷକର କୁନି ଶିଶୁ। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ରୀନାଙ୍କର ଏହି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏ ହେଉଛନ୍ତି ଆରପିଏଫ୍ ଅଧିକାରୀ ରୀନା। ଡ୍ୟୁଟି ସମୟରେ ରେଳ ପ୍ଲାଟଫର୍ମରେ କୌଣସି ପ୍ରକାରର ଦଳାଚକଟାକୁ ରୋକିବା ପାଇଁ ରୀନା ଯାତ୍ରୀମାନଙ୍କୁ ସଚେତନ କରୁଛନ୍ତି। ନିଜ କର୍ତ୍ତବ୍ୟ କରିବା ପାଇଁ ସେ ନବଜାତ ଶିଶୁକୁ ଛାତିରେ ଧରି ଜଣେ ମାଆର ଦାୟିତ୍ୱ ତୁଲାଇବାକୁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ମମତାଠୁ ଡ୍ୟୁଟିକୁ ବଡ଼ ବୋଲି ବୁଝୁଥିବା ରୀନାକୁ ସଲାମ କରିଛନ୍ତି ଲୋକମାନେ। ଶନିବାର ଦିଲ୍ଲୀରେ ଘଟିଥିବା ଦଳାଚକଟା ପରେ ଆଲର୍ଟରେ ରେଳବାଇ। କୌଣସି ଅପ୍ରୀତିକର ଘଟଣା ଏଡ଼ାଇବା ପାଇଁ ଆରପିଏଫ୍ ଏବଂ ଦିଲ୍ଲୀ ପୋଲିସ ପ୍ରସ୍ତୁତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।